ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନେ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ୟୁପିଆଇ ଆପ୍ର ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ୟୁପିଆଇ ଉପରେ ଆସିଛି ଏମିତି କିଛି ବଡ଼ ଅପଡେଟ୍, ଯାହା ଆପଣମାନଙ୍କ ପାଇଁ ଜାଣିବା ଜରୁରୀ। ତେବେ କ'ଣ ରହିଛି ପୁରା ଅପଡେଟ୍, ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ୟୁପିଆଇ ଉପରେ ଲାଗିବନି ଜିଏସ୍ଟି। କେନ୍ଦ୍ର ସରକାର 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସ୍ଟି ଲାଗୁ କରୁଥିବାର ଯୋଜନାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଭାରତ ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟୀକରଣ କରିଛନ୍ତି ଯେ ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାମକ ଏବଂ ଭିତ୍ତିହୀନ ଅଟେ। 2000ରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସ୍ଟି ଲାଗୁ କରିବା ନେଇ ଚର୍ଚ୍ଚା ହୋଇଥିଲା। ଏହି ଖବର ବ୍ୟକ୍ତିଗତ ବ୍ୟବହାରକାରୀ ଏବଂ ଛୋଟ ବ୍ୟବହାରକାରୀମାନଙ୍କ ସମେତ ବିଭିନ୍ନ ୟୁପିଆଇ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇଥିଲା। ସୋସିଆଲ ମିଡିଆର ଚର୍ଚ୍ଚା ପରେ କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ପଷ୍ଟୀକରଣ କରିଥିଲେ। କେନ୍ଦ୍ର ସରକାର 2000ରୁ ଅଧିକ ୟୁପିଆଇ କାରବାର ଉପରେ ଜିଏସ୍ଟି ଲଗାଇବା ସମ୍ପର୍କରେ ବିଚାର କରୁଛନ୍ତି ବୋଲି ଦାବି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଆଧାରହୀନ। ବର୍ତ୍ତମାନ ସରକାରଙ୍କ ସମ୍ମୁଖରେ ଏଭଳି କୌଣସି ପ୍ରସ୍ତାବ ନାହିଁ। ଜିଏସ୍ଟି ନିର୍ଦ୍ଦିଷ୍ଟ ଉପକରଣ ବ୍ୟବହାର କରାଯାଉଥିବା ପେମେଣ୍ଟ ସହ ଜଟିଳ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ସହ ଚାର୍ଜ ଉପରେ ଲାଗୁ ହୋଇଥାଏ। ଜାନୁଆରୀ 2020ରୁ ସିବିଡିଟି 30 ଡିସେମ୍ବର 2019ରେ ଗେଜେଟ୍ ନୋଟିଫିକେସନ ମାଧ୍ୟମରେ ବ୍ୟକ୍ତି ବ୍ୟବସାୟୀର ୟୁପିଆଇ କାରବାର ଉପରେ ଏମ୍ଡିଆର୍ ହଟାଇ ଦିଆଯାଇଛି। ୟୁପିଆଇ କାରବାର ଉପରେ ଏମ୍ଡିଆର୍ ହଟାଇ ଦିଆଯାଇଥିବାରୁ ବର୍ତ୍ତମାନ ୟୁପିଆଇ କାରବାର ଉପରେ କୌଣସି ଏମ୍ଡିଆର୍ ଲାଗୁ ହେଉନାହିଁ। ତେଣୁ ଏହି କାରବାର ଉପରେ କୌଣସି ଜିଏସ୍ଟି ଲାଗିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଏହା ଥିଲା ୟୁପିଆଇ ସମ୍ବନ୍ଧୀୟ ଖବରକୁ ନେଇ ବଡ଼ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।